ଆଜି ସକାଳୁ ସକାଳୁ ଆମ ଦୁହିଁଙ୍କ ମୁଣ୍ଡ କାହିଁକି ଖରାପ, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So hey, hello guys, welcome back to my another new mini vlog. ଆଜି ସକାଳୁ ଆମ ଘରେ ରୁଟି ବଦଳରେ ମୁଢି ହେଇଥିଲା ଆଉ ସିଏ ସେଇଟା ଖାଇକି ତାଙ୍କର ଅଫିସ ବାହାରିଲେ। ବାବୁ ଆମର ଏବେ ଖୋଜୁଛନ୍ତି ମୁଁ କୋଉ ସାର୍ଟଟା ପିନ୍ଧିବି, ପୁରା କନଫ୍ୟୁଜ। ଫାଇନାଲି ସେ ତାଙ୍କର ଗୋଟେ ଡ୍ରେସ୍ ବାଛିକି ଆଣିଲେ ଆଉ ସେଇଟାକୁ ହିଁ ପିନ୍ଧିଲେ ଆଉ ସିଧା ସିଧା ତାଙ୍କର ଅଫିସ ବାହାରିଲେ, ପୁରା ନନଷ୍ଟପ୍ ଗାଡ଼ି। ଏମିତି ଲୋକ ଥରେ ବାହାରି ଗଲା ପରେ ଭାବନ୍ତିନି ମତେ କିଏ ଗୋଟେ ପଛରେ ଛାଡିବା ପାଇଁ ଆସିଛି କି କଣ। ଆଉ ଏ ଦି ଜଣ ଯାକ ଭଦ୍ରଲୋକକୁ ଦେଖନ୍ତୁ, ସରାରତ କରିସାରି ଆସି ଏଠି ବସି ପଡିଛନ୍ତି। ସକାଳୁ ସକାଳୁ ଏମାନଙ୍କର ଚାଲିଥିଲା ଅସରପା ସହିତ ଖେଳ। ଆଉ ଦେଖୁନାହାନ୍ତି କେତେ ସାରା। ଆଉ ଆଜି କେବଳ ଏ ଅସରପା ମାନଙ୍କ ପାଇଁ ମୋ ଜୋତା ଷ୍ଟାଣ୍ଡଟା ପୁରା ଓଲଟି ପଡିଲା, ଯୋଉଥିପାଇଁ ସବୁଗୁଡାକ ସଜାଡିକି ରଖିବା ପାଇଁ ପଡିଲା। ଏପଟେ ପୁଣି ପାଣି ଗାଡିଟା ଆସିଲା ଯେ ତାକୁ କହିଲି ମତେ ପାଣି ଦେଇ ଦେଇକି ଯାଅ, କହିଲା ମୁଁ ଆସିଲା ବେଳେ ଦେବି। ଅପେକ୍ଷା କରିଛି ତ। ଫାଇନାଲି ପାଣି ଗାଡି ଆସିଲା, ପାଣି ବି ଆଣିଲି। ହେଲେ ଆମ ପଡିଶା ଘର ଲୋକ ମତେ ଆଜି ବହୁତ ହଇରାଣ କଲା।
ଆଜି ମୋ ଭିତରେ ତାରକ ମେହତାର ପୋପଟଲାଲର ଆତ୍ମା ପଶି ଯାଇଛି।
इसीलिए आज मैं दुनिया हिला दूंगा, दुनिया हिला दूंगा କି ଦୁନିଆ ହିଲା दूंगी, ସେଇଟା ମୋର ଠିକ ସେ ଆସୁନି। ଯାହା ଭୁଲ ହବ ଟିକେ କ୍ଷମା କରିଦେବେ।
ଏଥର ଯୋଉ ସବୁ ଡବା ଆଣିଥିଲି, ସେଇଥିରେ ଆଜି ଏଇଟା ଗ୍ଲୁକନ୍ ଡି ପୁରେଇକି ରଖିଲି ଆଉ ଡବା ଗୁଡା ଖାଲି। ଆଉ ସବୁ ଆଜି ସବୁଥିରେ ଜିନିଷ ପତ୍ର ଭର୍ତ୍ତି କରିବା ପାଇଁ ଟିକେ ଚେଷ୍ଟା କଲି। ଫାଷ୍ଟ ତେଲ ଭର୍ତ୍ତି କଲି ଆଉ ତାପରେ ହ୍ୟାଣ୍ଡ ୱାଶ। ନିଜର ଆବଶ୍ୟକ ଜିନିଷ ଯେତେବେଳେ ନିଜେ ଭର୍ତ୍ତି କରିବାକୁ ପଡିବ ନା। ଆଉ ଏତିକି ବେଳେ ମୁଁ ଅନଲାଇନରେ ଅର୍ଡର କରିଥିଲି ମୋବାଇଲ କଭର, ସେଇଟା ବି ଆସିଗଲା, ସେଇଟାକୁ ଯାଇକି ନେଇକି ଆସିଲି।
ଆଉ ତାପରେ ପୁଣି କାମରେ ଲାଗି ପଡିଲି, ସେଇଟା ପୁଣି ବିରି ରଖିବାର, କାରଣ ଘରୁ ଯେତେ ପିଠା କରିବା ପାଇଁ ବିରି ଆଣିଥିଲି ସେଇ ସବୁ ଖର୍ଚ୍ଚ ହେଇନଥିଲା, ସେଇ ସବୁ ଗୋଟେ ବଡ଼ ଡବାରେ ଭର୍ତ୍ତି କରି ରଖିଲି।
ତାର ମୁହଁଟା ଯେତେବେଳେ ଠିକ ସେ ଚାଲିଲାନି, ତାକୁ ଗୋଟେ ଜରି କଭର କରିକି ତାକୁ ଲଗେଇଲି। ତାପରେ ଆଉ ଯାହା ବିରି ବଳିଥିଲା ତାକୁ ଆଉ ଗୋଟେ ଡବାରେ।
ଆଉ ଏବେ ମୁଁ ବାହାରିଲି ମାର୍କେଟ ପଇସା ଆଣିବା ପାଇଁ, ଆଉ ତା ସହିତ ଆଣିଥିଲି ଚିକେନ। ଆଉ ଦେଖୁନାହାନ୍ତି, ଇଏ ଚିକେନର ବାସ୍ନା ଶୁଣି କ'ଣ ସବୁ ହଉଛନ୍ତି। ଫାଇନାଲି ମୋର ଚିକେନ ବି କଷା ହେଇଗଲା। ଆପଣ ତ ଜାଣିଛନ୍ତି ମୁଁ ଗୋଟେ ବହୁତ ବଡ଼ ସେଫ୍ଟା, ଯାହା ହେଇଥିବ।
ଏବେ କହୁଛି ଆଜି ସକାଳର ଟେନସନ୍ କ'ଣ। ମଇଳା ପାଣି ଆମର ଯିବା ପାଇଁ ଯୋଉ ପାଇପଟା ହେଇ, ସେଇ ପାଇପଟା ଟିକେ ଫାଟି ଯାଇଥିଲା, ତ ଅସରପା ଗୁଡାକ ସେଇ ଭିତରୁ ସବୁ ବାହାରିଥିଲେ, ଯୋଉଥିପାଇଁ କି ସେ ଝାଡୁ ଧରି ଛିଡ଼ା ହେଇଥିଲେ। ଆଉ ଆଜି ସକାଳୁ ଆମ ମୁଣ୍ଡ ଟେନସନ୍।